ପୁରୀରେ ଏକ ପେଟ୍ରୋଲ ପମ୍ପରେ ନିମ୍ନମାନର ତେଲ ଦିଆଯାଉଥିବା ଅଭିଯୋଗରେ ଗତକାଲି ରାତିରେ ସ୍ଥାନୀୟ ଲୋକ ଭଙ୍ଗାରୁଜା କରିଥିଲେ। ତେବେ ହଠାତ୍ ପୋଲିସ ସେଠାରେ ପହଞ୍ଚି ଲାଠିଚାର୍ଜ କରିଥିଲା। ଏହି ସମୟରେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି ପୋଲିସ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ପରିଚୟପତ୍ର ଦେଖାଇଥିଲେ ମଧ୍ୟ ପୋଲିସ କିଛି ବି ଶୁଣିନଥିଲା। ସେପଟେ ପେଟ୍ରୋଲ ପମ୍ପ ଭଙ୍ଗାରୁଜା ଏବଂ ସାମ୍ବାଦିକଙ୍କୁ ମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି।
ପୁରୀ ବଡ଼ଦାଣ୍ଡରେ ଖଣ୍ଡଯୁଦ୍ଧ। ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କଲା ପୋଲିସ। ପୁରୀ ବଡ଼ଦାଣ୍ଡରେ ଥିବା Grand Motor Service Station petrol ପମ୍ପରେ ନିମ୍ନମାନର ତେଲ ଅଭିଯୋଗ କରି ତାତି ଉଠିଥିଲେ ସ୍ଥାନୀୟ ଲୋକ। ବାରମ୍ବାର ଏନେଇ ଅଭିଯୋଗ ହେଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଗତକାଲି ରାତିରେ ଲୋକେ ଏକାଠି ହୋଇ ପେଟ୍ରୋଲ ପମ୍ପରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପେଟ୍ରୋଲ ପମ୍ପରେ ଥିବା ଗାଡ଼ି, ଟାଙ୍କି ଓ ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଜନଗହଳି ସ୍ଥାନରେ ଏପରି ଭଙ୍ଗାରୁଜାକୁ ପ୍ରଥମରୁ ଅଟକାଇ ନଥିଲା ପୋଲିସ। ହଠାତ୍ ଆରମ୍ଭ କରିଦେଇଥିଲା ଲାଠି ଚାର୍ଜ। ଯାହାକୁ ପାଇଲା ଗୋଡ଼ାଇ ପିଟିଲା ପୋଲିସ। ଯେଉଁମାନେ ଭଙ୍ଗାରୁଜାରେ ସାମିଲ ଥିଲେ ସେମାନେ ତ ଖସିଗଲେ, ହେଲେ ପୋଲିସର ରୋଷର ଶିକାର ହୋଇଥିଲେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ। ସାମ୍ବାଦିକ ବୋଲି ପରିଚୟ ପତ୍ର ଦେଖାଇଥିଲେ ବି ଛାଡ଼ି ନଥିଲା ପୋଲିସ। ପୋଲିସର ମାଡ଼ରେ ଆହତ ହୋଇଥିଲେ 4 ଜଣ ସାମ୍ବାଦିକ।
କାଲି ଆମେ ଖବର ପାଇଲୁ ଯେ ଖୁଣ୍ଟିଆ ଟାଙ୍କିରେ ଗଣ୍ଡଗୋଳ ହେଉଛି। ଆମେ ଆସିକି ପହଞ୍ଚିଲୁ ଭିଜୁଆଲ ନେବା ପାଇଁ। ପହଞ୍ଚିଲୁ ଯେତେବେଳେ ଏଠି ଭଙ୍ଗାରୁଜା ଚାଲିଛି, ପୋଲିସ ଠିଆ ହେଇକି ଦେଖଣାହାରୀ ଭାବେ ଦେଖୁଛି। ପ୍ରାୟ ଅଧଘଣ୍ଟା କାଳ ଭଙ୍ଗାଭଙ୍ଗି ଚାଲିଛି, ପୋଲିସ ଦେଖୁଛି। ହଠାତ୍ କିନା ବିନା ୱାର୍ଣ୍ଣିଂ, ବିନା ମାଜିଷ୍ଟ୍ରେଟ୍ରେ ଗୋଟେ ପ୍ଲାଟୁନ୍ ଫୋର୍ସ ଆସିକି ପହଞ୍ଚିଲେ। ପହଞ୍ଚି ଅତର୍କିତ ଭାବରେ ବାଡ଼େଇ ଚାଲିଲେ। ଆମେ I card ଦେଖାଉଛୁ, କହୁଛୁ ଆମେ ପ୍ରେସ୍, ଆମକୁ ଛାଡ଼ିଦିଅ। ତଥାପି ସେମାନେ ଛାଡ଼ିଲେନି। ଏକାଳେ 5ରୁ 10 ମିଶିକି ଗୋଡ଼, ହାତ, ପିଠି ସବୁଆଡ଼େ ବାଡ଼େଇକି ଏଇଭଳିଆ କରୁଛନ୍ତି।
ପେଟ୍ରୋଲ ପମ୍ପ ଭଙ୍ଗାରୁଜା ଘଟଣା ଓ ସାମ୍ବାଦିକଙ୍କୁ ମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ସିସିଟିଭି ଯାଞ୍ଚ ପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖୁଣ୍ଟିଆ ପେଟ୍ରୋଲ ପମ୍ପର ଯେଉଁ DVR ସିସିଟିଭିର କଭରେଜଟାକୁ ଆମେ ପୁରା ଉଠେଇକି ଆଣିଛୁ ଏବଂ ତାକୁ ତନ୍ନ ତନ୍ନ କରି ଖୋଜୁଛୁ ଯେ ବର୍ତ୍ତମାନ ଜିନିଷଟା କେଉଁଠୁ ଆରମ୍ଭ ହେଲା ଆଉ କ'ଣ ହେଲା। ପୋଲିସ ଏକ୍ସେସ୍ ଯଦି ହେଇଥିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ମେଡିକାଲ ରୋଡ ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ। ଏସ୍ପି ଓ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ନିଲମ୍ବନ ଦାବି କରିବା ସହ ପେଟ୍ରୋଲ ପମ୍ପକୁ ହଟାଇବା ଦାବିରେ ଅଡ଼ି ବସିଥିଲେ ଲୋକେ। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ପରେ ରାସ୍ତାରୋକ ହଟିଥିଲା।
ଏଠି ଯେଉଁ କାଲି ଘଟଣା ଘଟିଲା, ଇଏ ଆଜ୍ଞା ଆଜି ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ଆମେ ଅନୁରୋଧ କରୁଛୁ ବିପିସିଏଲ୍ କର୍ତ୍ତୃପକ୍ଷଙ୍କୁ, ସେ କେତେ ପଇସା ପାଇକିରି ଏ ଟାଙ୍କିକି ଚଳେଇକି ରଖିବେ? ଦୟାକରି ପଇସା ନ ପଇସାକୁ ଆଡ଼ କରିଦିଅନ୍ତୁ, ପବ୍ଲିକକୁ ଅନାନ୍ତୁ। ଏ ଟାଙ୍କିକି ଚିରଦିନ ପାଇଁ ସିଜ୍ କରିଦିଆଯାଉ, ଏ ଟାଙ୍କିଟାକୁ ବନ୍ଦ କରିଦିଆଯାଉ। ଆଉ ପୁଣି ଖୋଲିଲେ ପୁଣି ପ୍ରୋବ୍ଲେମ୍ ହେବ, ବାରମ୍ବାର ଗଣ୍ଡଗୋଳ ହେଉଥିବ।
ତେବେ ଏହି ଘଟଣା ପୁରୀ ସହର ଭଳି ସମ୍ବେଦନଶୀଳ ଅଞ୍ଚଳରେ ହୁଗୁଳା ଆଇନ ଶୃଙ୍ଖଳା ବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆଣିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।